କେନ୍ଦ୍ର କ୍ୟାବିନେଟ୍‌ରେ ବଡ଼ ଅଦଳବଦଳ, ଶକ୍ତିକାନ୍ତ ଦାସଙ୍କୁ ମିଳିବ କି ବଡ଼ ଦାୟିତ୍ୱ? ନିଜ ପଦରୁ ରିପ୍ଲେସ୍ ହେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କୁ ରିପ୍ଲେସ କରିବେ ଆଉ ଜଣେ ଓଡ଼ିଆ ପୁଅ। ଦିଲ୍ଲୀର ରାଜନୈତିକ ପାୱାର କରିଡରରେ ଏବେ କେନ୍ଦ୍ର ମନ୍ତ୍ରିମଣ୍ଡଳର ସମ୍ଭାବ୍ୟ ଅଦଳବଦଳକୁ ନେଇ ଜୋରଦାର ଚାଲିଛି ଚର୍ଚ୍ଚା। ଗୃହମନ୍ତ୍ରୀ ଅମିତ ଶାହ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମଧ୍ୟରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ସାକ୍ଷାତକାର ପରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ସମ୍ଭାବ୍ୟ ଅଦଳବଦଳକୁ ନେଇ ଚର୍ଚ୍ଚା ଏବେ ଶୀର୍ଷରେ ପହଞ୍ଚିଛି। ବିଭିନ୍ନ ଗଣମାଧ୍ୟମ ଓ ରାଜନୈତିକ ମହଲରେ କିଛି ନୂଆ ନାଁକୁ ନେଇ ଆଲୋଚନା ହେଉଥିବା ବେଳେ କେତେକ ବର୍ତ୍ତମାନର ମନ୍ତ୍ରୀଙ୍କ ବିଭାଗରେ ପରିବର୍ତ୍ତନ ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ସମ୍ଭାବ୍ୟ ପରିବର୍ତ୍ତନର ସବୁଠାରୁ ବଡ଼ ଚମକ ହେଉଛନ୍ତି ଓଡ଼ିଆ ପୁଅ ତଥା ପୂର୍ବତନ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ, ଯାହାକୁ ଦେଶର ପରବର୍ତ୍ତୀ ଅର୍ଥମନ୍ତ୍ରୀ କରାଯିବା ନେଇ ଗୁଞ୍ଜରଣ ଶୁଣିବାକୁ ମିଳୁଛି। କି ସୂତ୍ର ଅନୁସାରେ ପ୍ରଧାନମନ୍ତ୍ରୀଙ୍କ ପୂର୍ବତନ ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ଆରବିଆଇ ଗଭର୍ଣ୍ଣର ଭାବରେ ସଫଳତାର ସହ କାର୍ଯ୍ୟ କରିଥିବା ଶକ୍ତିକାନ୍ତ ଦାସଙ୍କୁ ସିଧାସଳଖ କ୍ୟାବିନେଟ୍ ମନ୍ତ୍ରୀ ସହ ଅର୍ଥ ମନ୍ତ୍ରାଳୟର ଦାୟିତ୍ୱ ମିଳିପାରେ ବୋଲି ଶୁଣିବାକୁ ମିଳୁଛି। ଆଉ ଯଦି ଏହା ହୁଏ, ତେବେ ଜାତୀୟ ସ୍ତରରେ ଓଡ଼ିଶାର ସ୍ଥିତି ଆହୁରି ମଜବୁତ ହେବ ବୋଲି କୁହାଯାଉଛି। ଅପରପକ୍ଷରେ ବିବାଦ ଘେରରେ ଥିବା କେତେକ ବଡ଼ ଚେହେରାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଲାଗିବାକୁ ଯାଉଛି। ବର୍ତ୍ତମାନର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଶିକ୍ଷା ବିଭାଗର ଦାୟିତ୍ୱ ଦିଆଯିବା ନେଇ ଆଲୋଚନା ହେଉଛି। ପେପର ଲିକ୍ ବିବାଦ ଏବଂ ସିବିଆଇ ମୂଲ୍ୟାୟନ ବିବାଦର ପ୍ରଭାବରେ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବା ନେଇ ଚର୍ଚ୍ଚା ମଧ୍ୟ ଏବେ ଶୁଣିବାକୁ ମିଳିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ରାଜନୈତିକ ଚର୍ଚ୍ଚା ଚାଲିଥିବା ବେଳେ କିଛି ରିପୋର୍ଟର ତାଙ୍କ ବିଭାଗର ପରିବର୍ତ୍ତନ ହୋଇପାରେ ବୋଲି କୁହାଯାଉଛି। ଚର୍ଚ୍ଚା ହେଉଛି ଯେ ଏହି ବିବାଦ ଯୋଗୁଁ ତାଙ୍କ ବିଭାଗ ବଦଳି ଯାଇପାରେ କିମ୍ବା ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇପାରେ। ସେହିପରି ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ଭଳି ଅନ୍ୟ କେତେକ ବିବାଦୀୟ ନେତା ଏବଂ ପ୍ରାୟ ଏକ ଡଜନ ରାଷ୍ଟ୍ରମନ୍ତ୍ରୀଙ୍କୁ ମଧ୍ୟ କ୍ୟାବିନେଟ୍ରୁ ବିଦାୟ ଦିଆଯିବାର ସମ୍ଭାବନା ରହିଛି। Bureau report, Odia TV.